ସହର ଉପାନ୍ତ ଅଞ୍ଚଳରେ ଜଳ ପାଇଁ ହାହାକାର। ପୋଖରୀରୁ ପାଣି ପିଉଛନ୍ତି ଗାଁ ଲୋକେ। ଗ୍ରୀଷ୍ମ ଋତୁ ଆରମ୍ଭ ହୋଇନି, ଉପକୂଳରୁ ଉପାନ୍ତ ଦେଖାଦେଲାଣି ଜଳକଷ୍ଟର ଦୃଶ୍ୟ। ଜଟଣୀ ବ୍ଲକରୁ ମାତ୍ର 2 କିଲୋମିଟର ତରାବୋଇରେ ପାଣି ଟାଙ୍କି ଥିଲେ ବି ଏହା ବ୍ୟବହାର ପାଇଁ ଅନୁପଯୋଗୀ। ସେଥିପାଇଁ ପୋଖରୀରୁ ପାଣି ଆଣିବା ପାଇଁ ବାଧ୍ୟ ହେଉଛନ୍ତି ଗାଁ ଲୋକେ। ଖୋର୍ଦ୍ଧା ଜିଲ୍ଲାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ମହକ ନ୍ୟୁଜ୍।
ସବୁ କିଛି ନାହିଁ। ଆମେ ପାଣି ପାଇପ୍ ଆସିଛି ଆଉ ପାଣି ଆସୁନାହିଁ ପୋଖରୀରୁ। ଆମେ ବୁଢ଼ାବୁଢ଼ୀ ଜଡ଼ିଆ, ଆମେ 70 ବର୍ଷ 60 ବର୍ଷ ବୁଢ଼ାବୁଢ଼ୀ ଜଡ଼ିଆ, ଆମେ ପୋଖରୀରୁ ପାଣି ବେଳ ପଡ଼ିଲେ ଆଣିପାରୁନାହୁଁ। ଇଏ ଟ୍ୟୁବୱେଲ୍ ବସିଛି ଯେ ଟ୍ୟୁବୱେଲ୍ରେ ପାଣି ନାହିଁ। କ'ଣ କରିବୁ ଆମେ? ସରକାରକୁ ଜଣିଆ ହେଇଛି।
କେବେ ଜଣେଇଥିଲେ? କେତେ ବର୍ଷ ହେଲାଣି?
10 ବର୍ଷ ଆସିକି ହେଲାଣି। ସରପଞ୍ଚ କହିଲାକୁ ସରପଞ୍ଚ କହୁଛି ମୁଁ ଯାଇପାରିବିନି, ଏତେ ସଜଡ଼ା ସଜଡ଼ି କରିପାରିବିନି।
ମୋ ନାଁ ହେଉଛି ରୁନା ଜେନା। ତରାବୋଇ ନୂଆସାହିରେ ଆମ ଘର। ତାପରେ ପାଣି ସମସ୍ୟା ଲାଗି, ପାଣି ଲାଗି ଆମେ ବହୁତ ହଇରାଣ ହେଉଛୁ। ଟ୍ୟୁବୱେଲ୍ ମାରି ମାରି ଟ୍ୟୁବୱେଲ୍ରେ ପାଣି ନାହିଁ। କୂଅରୁ ଯାଇକି ପୋଖରୀରୁ ଆଣୁଛୁ, ସରାସରି କରୁଛୁ, ସେଇଆକୁ ଖାଉଛୁ, ସେଇଆକୁ ପିଉଛୁ, ସେଇଆକୁ ସବୁ ତ ଆଉ ଲୁଗାପଟା ଧୁଆ, ଗାଧୁଆ ପାଧୁଆ ସବୁ ସେଇ ପାଣି। ଆଉ ପାଣି ଟୋଟାଲି ନାହିଁ। ସେଇ ପାଣିକି ସିଝେଇକିରି ପିଉଛୁ ପୋଖରୀରୁ। ସେଇଠି ଗାଧୁଆ, ସେଇଠି ଝାଡ଼ା, ସେଇଠି ବ୍ରସା, ସେଇଠି ସବୁ।
ସବୁ ଆମେ ପାଣି ବିନା ବହୁତ ହଇରାଣ ହେଉଛୁ। ଖରା ଦିନ ହେଲା ମାନେ ପାଣି, ଖରା ଦିନ ହେଲା ମାନେ 2 ଦିନରେ 3 ଦିନ ଏମିତି ଥରେ ଲେଖା ପାଣି ଦେଉଛନ୍ତି। ଅଧଘଣ୍ଟେ ଘଣ୍ଟା ଟିକେ ଏମିତି ଦେଉଛନ୍ତି। ବହୁତ ହଇରାଣ ହେଉଛୁ ପାଣି ଯୋଗୁଁ।
ତରାବୋଇ ସରପଞ୍ଚ ନର୍ମଦା ବଳିଆ ସିଂ। ଆଜ୍ଞା, ମୁଁ ବହୁତ ଥର ଅଭିଯୋଗ ମଧ୍ୟ କରିଛି ପାଣି ପାଇଁକା। ଏଇଟା ମୁଁ ତୁରନ୍ତ ନିଷ୍ପତ୍ତି ନେଉଛି କେମିତି ମୋ ଗାଁ ଲୋକମାନେ ପାଣିର ସୁବିଧା ପାଇପାରିବେ।
ଆପଣ କାହାକୁ ଜଣେଇଥିଲେ?
ଆଜ୍ଞା, ମୁଁ ବ୍ଲକରେ ମଧ୍ୟ ଜଣେଇଛି ବିଡ଼ିଓ ମହାଶୟଙ୍କୁ। ବିଡ଼ିଓ ମହାଶୟ ମଧ୍ୟ କହିଲେ, ହଁ, ଆମେ ଏଇଟା ତୁରନ୍ତ ପଦକ୍ଷେପ ନେବୁ।